ମୟୁରଭଞ୍ଜ ଜିଲ୍ଲା 26 ଗୋଟି ବ୍ଲକର ସମସ୍ତ ପଞ୍ଚାୟତରେ କାର୍ଯ୍ୟ କରୁଥିବା ପିଏଜି 12 ମାସ ଧରି ଦରମା ନ ପାଇ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଦେଲେ ଧାରଣା। 2018 ମସିହାରୁ ନିଯୁକ୍ତି ପାଇଥିବା ଏହି ପିଏଜିମାନେ କେବଳ 5 ମାସର ଦରମା ପାଇବା ପରେ କରୋନା ମହାମାରୀ ସମୟରେ ମଧ୍ୟ ଦରମା ପାଇନାହାନ୍ତି। 12 ମାସର ବକେୟା ପାଉଣା ଥିବାବେଳେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିଲା। ଆଜି ବାଧ୍ୟ ହୋଇ ଧାରଣା ଦେଇଛନ୍ତି। ଜିଲ୍ଲାର 26ଟି ବ୍ଲକରେ 400ରୁ ଉର୍ଦ୍ଧ୍ୱ ପିଏଜି ନିଯୁକ୍ତି ପାଇ କାର୍ଯ୍ୟରେ ଯୋଗଦେଇ କାର୍ଯ୍ୟ ସମ୍ପାଦନ କରି ଆସୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ କରୋନା ମହାମାରୀ ଯୋଗୁଁ ଏହି ପିଏଜିମାନଙ୍କର ଦରମା ବିଲ୍ ପାସ୍ ହୋଇପାରିନଥିବା ବେଳେ ଆସନ୍ତା 30 ତାରିଖ ମଧ୍ୟରେ ବକେୟା ପାଉଣା ଯୋଗାଇ ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। କର୍ତ୍ତୃପକ୍ଷଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। ମୟୁରଭଞ୍ଜରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।